ନମସ୍କାର। ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଆଜି ନବରାତ୍ରର ସପ୍ତମ ବିଶ୍ରାମ। ଆପଣଙ୍କୁ ମା କାଳରାତ୍ରି ସମସ୍ତ ଆମର ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ, ଯେଉଁମାନେ ଆମମାନଙ୍କୁ ଏତେ ଭଲ ପାଇବା ଦେଇ ଆସିଛନ୍ତି, ସେମାନଙ୍କୁ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମା କାଳରାତ୍ରିଙ୍କ ପାଦରେ ସାଷ୍ଟାଙ୍ଗ ପ୍ରଣାମ। ଆଜି ଅନୁସନ୍ଧାନ ଓ ଜନବିଚାରର ଏକ ରୋମାଞ୍ଚକର ଏପିସୋଡ଼, ଯାହା ରାଜନୀତି ଉପରେ ପର୍ଯ୍ୟବେସିତ। ଆପଣ ମୋହନ ମାଝୀ, ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, 100 ଦିନ ହେଇଗଲାଣି ତାଙ୍କ ଶାସନ, ତାଙ୍କୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆମେ ତୁଳନା କରୁଛେ। ମୋହନ ମାଝୀ କ'ଣ ନବୀନ ପଟ୍ଟନାୟକ ହେଇପାରିବେ କି? ଏହା ହେଉଛି ଆଜିର ଆମର ପ୍ରସଙ୍ଗ। ଆପଣ ନବୀନ ପଟ୍ଟନାୟକ 24 ବର୍ଷ ଧରି, ଦୀର୍ଘ 24 ବର୍ଷ ଧରି, 2000 ମସିହାରୁ 2024 ମସିହା ଯାଏ ଶାସନ କରି ଆସିଛନ୍ତି। ନବୀନ ପଟ୍ଟନାୟକଙ୍କର ଏତେ ଲୋକପ୍ରିୟତା ଥିଲା ଯେ ଲୋକମାନେ ତାଙ୍କୁ ଆଜି ମଧ୍ୟ ଝୁରୁଛନ୍ତି। ଗାଁ ଗହଳିର ମହିଳାମାନେ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ କଥା ପଡ଼ିଲେ ତାଙ୍କ ଆଖିରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଶ୍ରୁ ପଳେଇ ଆସୁଛି। ଜଣେ ରାଜନେତା, ଏତେ ଲୋକପ୍ରିୟତା ତାଙ୍କର। ନବୀନ ପଟ୍ଟନାୟକ ଦୁଇଟା କାରଣ ପାଇଁ ରାଜ୍ୟ କାହିଁକି, ସାରା ଦେଶରେ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କୁ ସମସ୍ତେ ଜାଣନ୍ତି, ତାଙ୍କର ଖ୍ୟାତି ଅଛି। ପ୍ରଥମ ହେଉଛି ସେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁତ୍ର। ଇଣ୍ଡୋନେସିଆ ରାଷ୍ଟ୍ରପତି ସୁକର୍ଣ୍ଣଙ୍କୁ ତାଙ୍କର ବାପା ଯେ ଏତେ ସାହସିକତାର ପ୍ରମାଣ ଦେଖାଇଥିଲେ, ଆଜି ବି ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଛି ସେଠି। ସେ ମହାନ ଜନନେତାଙ୍କର, ଉତ୍ତୁଙ୍ଗ ଜନନେତାଙ୍କର ସେ ହେଉଛନ୍ତି ଦାୟାଦ। ତାଙ୍କୁ ପ୍ରଥମେ ଲୋକମାନେ ଏଥିପାଇଁ ଜାଣନ୍ତି। ଦ୍ୱିତୀୟ ହେଉଛି ତାଙ୍କ ଶାସନ କାଳ ଭିତରେ ସ୍ୱଚ୍ଛତା। ଆପଣ ଯିଏ ହୁଅନ୍ତୁ ନା କାହିଁକି, ସେ ଚାକିରିଆଟିଏ ହେଉ, ସେ ମନ୍ତ୍ରୀ ହେଉ, ସେ MLA ହେଉ, ସେ ବ୍ୟୁରୋକ୍ରାଟ୍ ହେଉ, ନବୀନ ପଟ୍ଟନାୟକଙ୍କ ସମୟରେ କେହି ଖସି ଯାଇପାରିନାହାନ୍ତି। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ଶପଥ ନେଲେ, ତାର କିଛି ଦିନ ପରେ ତାଙ୍କ ମନ୍ତ୍ରିମଣ୍ଡଳରୁ ସେ ସମୟରେ ରାଜନୀତିରେ ବହୁତ ପୁରୁଖା ଏବଂ ପ୍ରଭାବଶାଳୀ ଥିବା ଶ୍ରୀଯୁକ୍ତ ତିନି ଜଣ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଶ୍ରୀଯୁକ୍ତ, ସେ ବର୍ତ୍ତମାନ ସ୍ୱର୍ଗବାସ କଲେଣି, ନଳିନୀ ମହାନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦ ଏବେ ବି ଅଛନ୍ତି ଏବଂ ଶ୍ରୀମତୀ କମଳା ଦାସ, ସେ ମଧ୍ୟ ସ୍ୱର୍ଗବାସ କରିସାରିଲେଣି। ଏହାଙ୍କୁ ସ୍ୟାଡୋ ଅଫ୍ କରପ୍ସନରେ, ଆପଣଙ୍କର ଦୁର୍ନୀତିର ଛିଟା ଯଦି ପଡ଼ିଯାଉଥିଲା କାହା ଉପରେ, ନବୀନ ବାବୁ ତାକୁ ମଧ୍ୟ ବରଦାସ୍ତ କରୁନଥିଲେ। ଏହା ତାଙ୍କର ଏକ ଷ୍ଟ୍ରାଟେଜି ଥାଇପାରେ। ଯେତେବେଳେ ପ୍ୟାରୀବାବୁଙ୍କ କଥା ଉଠେ, ପ୍ୟାରୀବାବୁଙ୍କ ପରାମର୍ଶରେ ଯେଉଁ ପ୍ରଥମ 12 ବର୍ଷ ନବୀନ ପଟ୍ଟନାୟକ ତାଙ୍କ ଶାସନ କରୁଥିଲେ, ସେ ସମୟରେ ତାଙ୍କ ଭିତରେ ଏକ ପଲିସି ସେମାନେ ମେକ୍ କଲେ ଯେ ଯଦି ଆମେ ଏମାନଙ୍କ ବିରୁଦ୍ଧରେ ଏକଜୁଟ ଏମାନେ ହେଇଯାଆନ୍ତି, MLA ମାନେ, ନିର୍ବାଚିତ ଲୋକପ୍ରତିନିଧିମାନେ ଏକଜୁଟ ହେଇଯାଆନ୍ତି, ହୁଏତ ନବୀନ ପଟ୍ଟନାୟକଙ୍କ ପାଇଁ ସେବେ ବିପଦ ହେବ। ତେଣୁ ଏଇ ଯେଉଁମାନେ ପୁରୁଖା, ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ପପୁଲାର, ଯେଉଁମାନଙ୍କର ଦବଦବା ଅଛି ରାଜନୀତିରେ, ସେମାନଙ୍କୁ ସେ ଦେଖୁଥିଲେ, ଅତି ପାଖରୁ ଦେଖି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିଲେ ଏବଂ ବିଭିନ୍ନ ସମୟରେ ଆଗକୁ ଆଗକୁ ମଧ୍ୟ ନେଇଛନ୍ତି। ବହୁ ମନ୍ତ୍ରୀ ତାଙ୍କ ସମୟରେ ଡ୍ରପ୍ ହେଇଛନ୍ତି। ବହୁ ମନ୍ତ୍ରୀଙ୍କ ନାଁରେ ମଧ୍ୟ ତାଙ୍କ ସମୟରେ କ'ଣ ହେଇଛି ନା ଦୁର୍ନୀତିର ଛିଟା ପାଇଁ ତାଙ୍କୁ ବିଦାୟ ନେବାକୁ ପଡ଼ିଛି। ପରବର୍ତ୍ତୀ ସମୟରେ ସେ ମଧ୍ୟ କିଛି ଜଣଙ୍କୁ ତାଙ୍କ ପାଖକୁ ବ୍ୟାକ୍ କରି ଆସୁଥିଲେ, ବ୍ୟାକ୍ କରି ଆଣୁଥିଲେ ଏବଂ ତାଙ୍କ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯେମିତି ପ୍ରଶାନ୍ତ ନନ୍ଦଙ୍କୁ ସେ ଆଣି ପରବର୍ତ୍ତୀ ସମୟରେ ରାଜ୍ୟସଭା ମଧ୍ୟ ପଠାଇଥିଲେ, କରିଥିଲେ। କିନ୍ତୁ ଯେହେତୁ ସେ ଏକ ରିଜନାଲ, ଆଞ୍ଚଳିକ ଦଳର ମୁଖ୍ୟ ଥିଲେ ଏବଂ MLA ଯେଉଁମାନେ ସବୁ ନିର୍ବାଚିତ ପ୍ରତିନିଧି ତାଙ୍କ ଦଳର ଥିଲେ, ସେମାନେ କେହି ମଧ୍ୟ ତାଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରୁଥିଲେ ମଧ୍ୟ ଭିତରେ ବାହାରକୁ ପ୍ରକାଶ କରିପାରୁନଥିଲେ, ସାହସ କରିପାରୁନଥିଲେ ତାଙ୍କ ବିରୁଦ୍ଧରେ। ଏପରିକି ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ଯେଉଁ ଶାସନ କରିଯାଇଛନ୍ତି, କେହି ସାହସ କରି ତାଙ୍କ ମୁହଁରେ, ତାଙ୍କ ସାମ୍ନାରେ କହିବାକୁ ବଳ ଜୁଟେଇ ପାରିନାହାନ୍ତି। କିନ୍ତୁ ମୋହନ ମାଝୀଙ୍କ କଥା ହେଉଛି, ମୋହନ ମାଝୀ ହେଉଛନ୍ତି ବିଜେପି ଦଳର, ଯାହା ଏକ ରାଷ୍ଟ୍ରୀୟ ଦଳ।
ରାଷ୍ଟ୍ରୀୟ ଦଳରେ ତାଙ୍କର ଯେଉଁମାନେ ଶୀର୍ଷ ନେତୃତ୍ୱ ଥାଆନ୍ତି, ଯେଉଁ ଯୁଗଳବନ୍ଦୀ ମାନନୀୟ ଶ୍ରୀଯୁକ୍ତ ଅମିତ ଶାହଜୀ, ଶ୍ରୀଯୁକ୍ତ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଇଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସର୍ବସ୍ୱ ଯୁଗଳବନ୍ଦୀ। ଇଏ ୟାଙ୍କ ନିର୍ଦ୍ଦେଶରେ ସବୁ ଜିନିଷ ଚାଲେ। ମୋହନ ମାଝୀ ହେଉଛନ୍ତି ଜଣେ ଚିଠା ମୁଖ୍ୟମନ୍ତ୍ରୀ। ସେ ମୋହନ ମାଝୀ, ୟା ଅର୍ଥ ନୁହଁ ଯେ ସେ ଆଗରୁ ଲୋକପ୍ରତିନିଧି ନଥିଲେ ବା ସେ ନିର୍ବାଚିତ ହେଇ ଆସିନଥିଲେ, କିନ୍ତୁ ସେ ନିଜେ ମଧ୍ୟ ଜାଣିନଥିଲେ ଯେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଯେତେବେଳେ ତାଙ୍କ ନାଁ ଘୋଷଣା କରାଗଲା, ସିଏ ମଧ୍ୟ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ମଧ୍ୟ ଜାଣିନଥିଲି ମୁଖ୍ୟମନ୍ତ୍ରୀ ହେବି ବୋଲି। ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକ, ତାଙ୍କ ପଛରେ ବହୁ ଜିନିଷ ଅଛି, ତାଙ୍କ ପଛରେ ବହୁ ପ୍ରଭାବଶାଳୀ ଲୋକ ଅଛନ୍ତି। ଆମେ ତ ଆଦିବାସୀ ଲୋକ, ଏ କଥା ମଧ୍ୟ ମାନ୍ୟବର ମୋହନ ମାଝୀଜୀ ସ୍ୱୀକାର କରିଛନ୍ତି। କିଛି ଅସୁବିଧା ନାହିଁ। ଯିଏ ଆମର ମୁଖ୍ୟମନ୍ତ୍ରୀ, ଆମେ ତାଙ୍କୁ ସମ୍ମାନ ଦେବୁ, ଆମେ ତାଙ୍କୁ ନମସ୍କାର କରିବୁ, ଆମେ ତାଙ୍କର ସପୋର୍ଟର ହେବୁ, ଆମେ ତାଙ୍କକୁ ଫଲୋ କରିବୁ, ତାଙ୍କ ନିୟମ ଅନୁଯାୟୀ ଚାଲିବୁ, ଆ ଦେହରେ ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ରାଷ୍ଟ୍ରୀୟ ଦଳ ଏବଂ ଆଞ୍ଚଳିକ ଦଳ ଭିତରେ ଆପଣ ଖାଲି ଓଡ଼ିଶା ନାହିଁ, ଆପଣ ଦେଖିବେ ଜଣେ ବହୁ ପ୍ରଭାବଶାଳୀ ନେତା ଆପଣଙ୍କର ହେଉଛନ୍ତି ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶର। ସେ ମଧ୍ୟ ବହୁବାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେ ମଧ୍ୟ ତାଙ୍କ ନେତୃତ୍ୱରେ ଦଳ ଲଢ଼ି ଯେତେବେଳେ ଆସିଲା, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କଲା, ସେତେବେଳେ କ'ଣ ହେଲା ନା ଶିବରାଜ ସିଂ ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ତାଙ୍କ ବଦଳରେ ଆଉ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ଯାହା ଚିଠା, ସେମାନେ ହେଉଛନ୍ତି ଚିଠା ମୁଖ୍ୟମନ୍ତ୍ରୀ। ରାଜସ୍ଥାନରେ ମଧ୍ୟ ବସୁନ୍ଧରା ରାଜେଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ି ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ତେଣୁ ଏ ଯେଉଁ ଜିନିଷ ହେଉଛି ରାଷ୍ଟ୍ରୀୟ ଦଳ ଆଉ ଆପଣଙ୍କର ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳର ମୁଖ୍ୟ ହେଉଛନ୍ତି ସର୍ବେସର୍ବା। ସେ ଯାହା କହିବେ ତାଙ୍କ ଦଳ ମାନିବାକୁ ବାଧ୍ୟ। କିନ୍ତୁ ଆପଣଙ୍କର mercy of the central leader, high command, high command ଯାହା କହିବେ ଆପଣଙ୍କର ନ୍ୟାସନାଲ୍ ପାର୍ଟିରେ ସେଇଟା ହେବ। ଆପଣଙ୍କର ମୋହନ ମାଝୀଙ୍କର ଆମେ ଯେଉଁ ଦେଖିବା, ଏ ଯେଉଁ 100 ଦିନ ଭିତରେ ତାଙ୍କର ପ୍ରଥମ ପ୍ରଶ୍ନ ତାଙ୍କୁ ହେଉଛି ଲୋକଙ୍କ ତରଫରୁ ବିଫଳତା, ଯେ ରାଜ୍ୟପାଳଙ୍କର ପୁଅ ଯେଉଁ ମାରଧର କଲେ, ଯେଉଁ ଗଣ୍ଡଗୋଳ କଲେ, ଯେଉଁ ଆମ ଓଡ଼ିଆ ଲୋକଙ୍କୁ ପିଟିଲେ ଏବଂ ତାପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯଦି ନବୀନ ପଟ୍ଟନାୟକଙ୍କ ସମୟରେ ଏହା ହେଇଥାନ୍ତା, ନବୀନ ପଟ୍ଟନାୟକ ତାଙ୍କୁ ନିଶ୍ଚୟ ଆରେଷ୍ଟ କରିଥାନ୍ତେ। ଜଣେ ବହୁତ ପପୁଲାର ଲିଡ଼ର, ଜଣେ ବହୁତ ପ୍ରତିଷ୍ଠିତ ଲିଡ଼ର, ସେ ସବୁବେଳେ କହନ୍ତି, "Law will take its own course." କିନ୍ତୁ ଏଇଠି ଆମେ ବ୍ୟତିକ୍ରମ ଦେଖିଲେ, ମୋହନ ମାଝୀଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ହେଇଗଲା। ତେଣୁ ମୋହନ ମାଝୀ ଯେପର୍ଯ୍ୟନ୍ତ ତାଙ୍କର ହାଇକମାଣ୍ଡ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ସେ ରହିବେ। କିନ୍ତୁ ଆପଣଙ୍କର ଆଞ୍ଚଳିକ ଦଳରେ ଆପଣଙ୍କର ନେତା ନିର୍ବାଚନ ଯେଉଁ ହେଉଛି, ସମସ୍ତ ଦଳୀୟ ବିଧାୟକ ତାଙ୍କର ସର୍ବୋଚ୍ଚ ନେତାକୁ ହିଁ ବାଛିଥାନ୍ତି, ନେତାଙ୍କ ଆଦର୍ଶରେ ଯାଇଥାନ୍ତି। ଇଏ ହେଉଛି କଥା। ତେଣୁ ଆମେ ଯଦି ଦେଖିବା ଆନ୍ଧ୍ରପ୍ରଦେଶ କଥା ମଧ୍ୟ, ଆପଣ ରାଷ୍ଟ୍ରୀୟ ଦଳରେ ଦେଖିବେ, ଯେତେବେଳେ ନେତାମାନେ ପ୍ରଭାବଶାଳୀ ହେଇଯାଆନ୍ତି, ସେମାନେ କ'ଣ କରନ୍ତି ନା ହାଇକମାଣ୍ଡ ମାନେ ତାଙ୍କଠୁ ଦୂରତା ମେଣ୍ଟେନ୍ କରନ୍ତି। ଆପଣ ୱାଇ.ଏସ୍. ଚନ୍ଦ୍ରଶେଖର ରେଡ଼୍ଡୀଙ୍କ ପୁଅ ଜଗନଙ୍କ କଥା ଦେଖନ୍ତୁ। ମମତା ବାନାର୍ଜୀ ମଧ୍ୟ ଯେତେବେଳେ କଂଗ୍ରେସରେ ଥିଲେ, ସେଠୁ ତାଙ୍କୁ ଦଳ ଛାଡ଼ିକିରି ତୃଣମୂଳ କଂଗ୍ରେସ କରିବାକୁ ପଡ଼ିଛି। ଏଇସବୁ ଯେଉଁ ଜିନିଷ ରହୁଛି, ଆପଣଙ୍କର ଆଞ୍ଚଳିକ ଦଳ ଆଉ ରାଷ୍ଟ୍ରୀୟ ଦଳ ଭିତରେ ଇଏ ହେଉଛି ଫରକ। ତେଣୁ ଆପଣ ମୋହନ ମାଝୀ ଆଗକୁ କ'ଣ କରିବେ, ତାହା ଆମେ ଏଇଠୁ ଚିନ୍ତା କରିବା। ତେଣୁ ସିଏ ଯଦି ଆଞ୍ଚଳିକ ଦଳର ଲୋକ ହୋଇଥାନ୍ତେ, ତାହେଲେ ଯାହା ତାଙ୍କ ପାଇଁ ସହଜ ହୋଇଥାନ୍ତା। ଯେହେତୁ ସେ ରାଷ୍ଟ୍ରୀୟ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ରାଷ୍ଟ୍ରୀୟ ଦଳ ଯାହା ଭାବିବ ତାଙ୍କୁ କରିବାକୁ ପଡ଼ିବ। ଇଏ ହେଉଛି ଆଜିର ପ୍ରସଙ୍ଗ, ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ମଧ୍ୟରେ ଯେଉଁ ଫରକ ଅଛି। ଦେଖାଯାଉ ଆଗାମୀ ଦିନରେ ଏ ସରକାର କେତେ ଦିନ କଣ୍ଟିନ୍ୟୁ କରିବ ଏବଂ କେତେ ଦିନ ଲୋକମାନଙ୍କର ଆଶା ଭରସାକୁ ପାଥେୟ କରି ଚାଲିବ ଏବଂ ଲୋକମାନେ ଏ ସରକାର ଦ୍ୱାରା ଉପକୃତ ହେବେ, ତାହା ସମୟ କହିବ। ଆଜି ପାଇଁ ଏତିକି। ଅନୁସନ୍ଧାନ ଓ ଜନବିଚାରକୁ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।